ନମସ୍କାର। ଆଜିର ଜବ୍ଟି ହେଉଛି ରେଲୱେ ଡିପାର୍ଟମେଣ୍ଟ ତରଫରୁ, ଯାହା ଆସିଛି କେବଳ ଖାସ୍ କରି ଓଡ଼ିଶା ପିଲାମାନଙ୍କ ପାଇଁ। ତେବେ ଚାଲନ୍ତୁ ଦେଖିବା ଏ ବିଷୟରେ ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ପୋଷ୍ଟଟି ଆସିଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍ ଭୁବନେଶ୍ୱର ତରଫରୁ। ଯଦି ଆପଣମାନେ ନୋଟିଫିକେସନ ଲକ୍ଷ୍ୟ କରନ୍ତି, ECOR/RRC/ACT APPR/2019 ଏଇ ନାଁରେ ଆପଣଙ୍କର ନୋଟିଫିକେସନଟି ଆସିଅଛି। ଦେଖନ୍ତୁ, ସ୍ୱତନ୍ତ୍ର ରୂପେ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଲେଖା ଅଛି ଯେ ଇସ୍ୟୁଇଂ ଡେଟ୍ ଆଣ୍ଡ ଟାଇମିଂ 7/12/2019, ଯାହାକି ଆପଣଙ୍କର ଡେଟ୍ ଆସି ସାରିଛି 7/12/2019ରୁ ଦିନ 11 ଘଟିକା ଠାରୁ ଏବଂ ଲାଷ୍ଟ ଡେଟ୍ ଯାହା ରହିଛି ଆପଣଙ୍କର 6/1/2019। ଚାଲନ୍ତୁ ଏ ବିଷୟରେ ଫୁଲ୍ ଡିସ୍କସନ କରିବା ଏବଂ କେଉଁ କେଉଁ ବ୍ରାଞ୍ଚ ପିଲା ଏଥିରେ ଆବେଦନ କରିପାରିବେ ଏବଂ ଆବେଦନ କେଉଁ କେଉଁ ସ୍ଥାନ ରହିଛି, ଯେପରିକି ଆପଣଙ୍କର ସମ୍ବଲପୁର, ଖୋର୍ଦ୍ଧା। ଚାଲନ୍ତୁ ଏ ବିଷୟରେ ଫୁଲ୍ ଡିଟେଲ୍ସ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖିନେବା। ଦେଖନ୍ତୁ, ଇଏ ହେଉଛି ସେଇ ଫର୍ମ ଯାହା ଆସିଛି ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ତରଫରୁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ କହି ରଖୁଛି, ପୋଷ୍ଟଟି ଆପଣଙ୍କର ଯାହା ଆସିଛି 2020 ପାଇଁ ହିଁ ଆସିଛି ବା 2020 ପାଇଁ ଆସିଛି। ଭ୍ୟାକେନ୍ସି ଟୋଟାଲ ଉପରେ ଆପଣଙ୍କୁ ମିଳୁଛି 1216ଟି ଭ୍ୟାକେନ୍ସି। ବନ୍ଧୁଗଣ, ବହୁତ ବଡ଼ ପଦବୀ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ସେଇ ଡେଟ୍ ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଆସିଛି 7/12/2019 ଏବଂ ଲାଷ୍ଟ ଡେଟ୍ ରହିଛି 6/1/2020। ମନେ ରଖନ୍ତୁ, ଯଦି ଆପଣଙ୍କର ବୟସ 28/12/2019 ଭିତରେ 15ରୁ 24 ବର୍ଷ ହେଉଛି, ତାହେଲେ ଆପଣ ଏ ପଦବୀକୁ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କ ପାଇଁ ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ? ଯଦି ଆପଣ ଦଶମ ପାସ୍ କରିଛନ୍ତି, ଯେଉଁଥିରେ କି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ 50% ମାର୍କ ଦରକାର, ମନେ ରଖନ୍ତୁ, କିମ୍ବା ଯଦି +2 କରିଛନ୍ତି, ଯାହାକି ଏକ୍ଜାମିନେସନ ସିଷ୍ଟମ ୱାଇଜ୍ ଆପଣଙ୍କ ପାଖରେ କୌଣସି ପ୍ରକାର ITI certificate ବି ଅଛି, ଆପଣ ଏ ଟ୍ରେଡ୍କୁ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଏଥିପାଇଁ ରହିଛି ପଦବୀ ଯାହା ମୁଁ ଆପଣଙ୍କୁ କହି ରଖିବି, ଯେପରିକି ରହିଛି trade welder, sheet metal worker, wireman, carpenter। କିନ୍ତୁ ବନ୍ଧୁଗଣ, ପ୍ରଥମ ଜିନିଷ ହେଉଛି ଆପଣଙ୍କ ପାଖରେ ଯଦି ଅଷ୍ଟମ କ୍ଲାସ୍ ଅଛି ନା, ଆପଣ ଏ ପଦବୀକି ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ତାର ଏକ ପ୍ରମାଣ ଯାହାକି NCVT, National Council Vocational Training ତରଫରୁ ଥିବା ଦରକାର ଯେ ଆପଣ ଏଇ ବିଭାଗରେ ପାଠ ପଢ଼ିଛନ୍ତି। ମନେ ରଖନ୍ତୁ, ଯଦି ଆପଣ ECR ବା ଇଷ୍ଟ କୋଷ୍ଟ ରେଲୱେ ପଦକୁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 10ଟି ପଦ ମିଳିବ। ଯଦି ଆପଣ ଗ୍ୟାରେଜ ରିପେୟାର ୱାର୍କସପ୍ କିମ୍ବା ମଞ୍ଚେଶ୍ୱର ଥିବା ଭୁବନେଶ୍ୱରରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 250ଟି ପଦ ମିଳିବ। ଯଦି ଖୋର୍ଦ୍ଧା ରୋଡ ଡିଭିଜନରେ ଆପଣ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 317ଟି ପଦ ମିଳିବ। ୱାଲ୍ଟେୟାର ଡିଭିଜନ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ପଦ ସଂଖ୍ୟା, ତାହେଲେ ଆପଣଙ୍କୁ ଏଥିରେ 553ଟି ମିଳିବ। ଯଦି ସମ୍ବଲପୁର ଡିଭିଜନରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 86ଟି ପଦ ମିଳୁଛି। ବନ୍ଧୁଗଣ, ମୁଁ ଆପଣଙ୍କୁ କହି ରଖୁଛି, କିଛି ସମୟ ପୂର୍ବରୁ କହୁଥିଲି ଯେ ଆପଣଙ୍କର କୋଉ କୋଉ ଟ୍ରେଡରେ କେତେ ସଂଖ୍ୟାରେ ପଦବୀ ରହିଛି। ଦେଖନ୍ତୁ, ଯଦି ଆପଣ ମଞ୍ଚେଶ୍ୱର ୱାର୍କସପରେ କାମ କରୁଛନ୍ତି, ଫିଟର ଟ୍ରେଡରେ ଆପଣଙ୍କୁ 80ଟି ପଦ ମିଳିବ। ସିଟ୍ ମେଟାଲ ୱାର୍କର ହିସାବରେ 20ଟି ପଦ, ୱେଲ୍ଡର ଟ୍ରେଡରେ 38ଟି ଏବଂ ମେକାନିଷ୍ଟ 12ଟି, ମେକାନିକ 10ଟି, କାର୍ପେଣ୍ଟର 30ଟି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଇଲେକ୍ଟ୍ରିସିଆନ ଜବରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 30ଟି ପଦ ମିଳୁଛି, ଯାହାକି ମଞ୍ଚେଶ୍ୱରରୁ। ରେଫ୍ରିଜରେସନ ଏବଂ ଏସି ମେକାନିକ ପାଇଁ 10ଟି, ୱାୟାରମ୍ୟାନ ପିଲାମାନଙ୍କ ପାଇଁ 10ଟି, ପେଣ୍ଟର ପାଇଁ 10ଟି। ଟୋଟାଲ ଉପରେ 250ଟି ମଞ୍ଚେଶ୍ୱର ଡିଭିଜନରୁ ଯାଉଛି ଆପଣଙ୍କୁ। ଯଦି ଆପଣ ଖୋର୍ଦ୍ଧା ଡିଭିଜନରେ ଦେଖୁଛନ୍ତି, ଯାହାକି ମଞ୍ଚେଶ୍ୱର ଆପଣଙ୍କର ମୁଁ କହୁଥିଲି କିଛି ସମୟ ପୂର୍ବରୁ, ମଞ୍ଚେଶ୍ୱର ହେଉଛି ମେନ୍ ଯେଉଁଟା ଆପଣଙ୍କର ବ୍ରାଞ୍ଚ ଜାଣିଥିବେ, ତ ସେଇ ଜାଗାର ପୋଷ୍ଟ ତ କହିସାରିଛି ମୁଁ। ଖୋର୍ଦ୍ଧାର ଯେଉଁଟା ରହିଛି ରୋଡ ଡିଭିଜନ ହିସାବରେ ଯାଉଛି, ସେଥିରେ ଆପଣଙ୍କୁ ମିଳୁଛି ଫିଟରରେ 112ଟି, ୱେଲ୍ଡରରେ 34ଟି ଏବଂ ଟର୍ନରରେ 6ଟି, ଇଲେକ୍ଟ୍ରିସିଆନ 53ଟି, ମେକାନିଷ୍ଟ 12ଟି, ଟି ମ୍ୟାନ୍ ବା ମେକାନିକାଲ ପିଲା ଯେଉଁମାନେ, ସେମାନେ ମଧ୍ୟ ଚାହିଁଲେ ଦୁଇଟି ପଦ ଅଛି, ଆପ୍ଲାଏ କରିପାରିବେ। ଡ୍ରାଫ୍ଟସମ୍ୟାନ ଗୋଟିଏ, ରେଫ୍ରିଜରେସନ ଏବଂ ଏସି ମେକାନିକ ତାଙ୍କ ପାଇଁ 11ଟି, ୱାୟାରମ୍ୟାନ ପିଲାଙ୍କ ପାଇଁ 12ଟି, କାର୍ପେଣ୍ଟର ପିଲାଙ୍କ ପାଇଁ 40ଟି ରହିଛି, ଇଲେକ୍ଟ୍ରୋନିକ୍ସ ମେକାନିକ 16ଟି ପଦ, ପ୍ଲମ୍ବର ପିଲାଙ୍କ ପାଇଁ 9ଟି ପଦ ଏବଂ ମାସନ ପିଲାଙ୍କ ପାଇଁ 9ଟି ପଦ। ତ ଟୋଟାଲ ଯଦି ଆପଣ ଜାଣିବେ, ଖୋର୍ଦ୍ଧା ରୋଡ ଡିଭିଜନରୁ ଆପଣଙ୍କୁ ମିଳୁଛି 317ଟି ପଦ। ଠିକ ଅଛି। ନେକ୍ସଟ ରହିଲା ୱାଲ୍ଟେୟାର ଡିଭିଜନ। ୱାଲ୍ଟେୟାର ଡିଭିଜନ ଆପଣଙ୍କୁ କେତୋଟି ମିଳୁଛି? ଆପଣ ଯଦି ଫିଟର ଟ୍ରେଡ୍ରେ ଯିବେ, ତାହେଲେ ଆପଣଙ୍କୁ 256 ମିଳିବ ଟୋଟାଲ ଉପରେ। ଯଦି ୱେଲ୍ଡର ଟ୍ରେଡ୍ରେ ଯିବେ, 64 ମିଳିବ। ଟର୍ନର ଟ୍ରେଡ୍ରେ 14ଟି, ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ 120ଟି, ମେକାନିକ୍ସ ଟ୍ରେଡ୍ରେ 16ଟି, ଡି ମ୍ୟାନ୍ ମେକାନିକ୍ ସେଥିରେ ଚାରୋଟି ମିଳିବ। ଯଦି ଡ୍ରାଫ୍ଟସମ୍ୟାନ୍ ସିଭିଲରେ ଯାଆନ୍ତୁ, ଗୋଟିଏ ମିଳିବ। ରେଫ୍ରିଜରେସନ୍ ଏବଂ ଏସି ମେକାନିକ୍ ପିଲାଙ୍କ ପାଇଁ ପାଞ୍ଚଟି। ଟୋଟାଲ ପଦ ଆପଣଙ୍କର ହେଉଛି କେତେ ମୁଁ କହି ରଖୁଛି, ଆହୁରି ମଧ୍ୟ ଅଛି, ଯାହାକି ୱେୟାରମ୍ୟାନ୍ ପିଲାଙ୍କ ପାଇଁ 10ଟି, କାର୍ପେଣ୍ଟର ପିଲାଙ୍କ ପାଇଁ 24ଟି, ଇଲେକ୍ଟ୍ରୋନିକ୍ସ ମେକାନିକ୍ ପିଲାଙ୍କ ପାଇଁ 21ଟି, ପ୍ଲମ୍ବର ପିଲାଙ୍କ ପାଇଁ ନଅଟି, ମାସନ ପିଲାଙ୍କ ପାଇଁ ନଅଟି। ଟୋଟାଲ ଉପରେ 553ଟି ପଦ। ସମ୍ବଲପୁର ଡିଭିଜନ ଫିଟର ଲାଇନ୍ ପିଲାଙ୍କ ପାଇଁ 35ଟି, ଇଲେକ୍ଟ୍ରିସିଆନ୍ ପିଲାଙ୍କ ପାଇଁ 15ଟି, ୱେଲ୍ଡର ଡିଭିଜନ ପିଲାମାନଙ୍କ ପାଇଁ ପାଞ୍ଚଟି, ଡ୍ରାଫ୍ଟସମ୍ୟାନ୍ ସିଭିଲ ତାଙ୍କ ପାଇଁ ଗୋଟେ, ୱେୟାରମ୍ୟାନ୍ ପିଲାଙ୍କ ପାଇଁ 10ଟି, କାର୍ପେଣ୍ଟର ପିଲାଙ୍କ ପାଇଁ ପାଞ୍ଚଟି, ଇଲେକ୍ଟ୍ରୋନିକ୍ସ ମେକାନିକ୍ ପିଲାଙ୍କ ପାଇଁ ପାଞ୍ଚଟି। ଯଦି ପ୍ଲମ୍ବର ଅଛନ୍ତି ଆପଣ, ତାହେଲେ ଆପଣଙ୍କୁ ପାଞ୍ଚଟି ପଦ ମିଳୁଛି। ମାସନ ପିଲାଙ୍କ ପାଇଁ ମଧ୍ୟ ପାଞ୍ଚଟି। ଟୋଟାଲ ଉପରେ 86ଟି ପଦ। ବନ୍ଧୁଗଣ, ଇଏ ଥିଲା ସମ୍ପୂର୍ଣ୍ଣ ରୂପେ PDF ଫର୍ମରୁ ଡାଇରେକ୍ଟ ମୁଁ ଆପଣଙ୍କୁ ଜଣାଉଥିବା ଇନଫର୍ମେସନ। ଏ ସମ୍ବନ୍ଧରେ ମୁଁ ତ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିପାରିଥାନ୍ତି ST ପିଲାଙ୍କ ପାଇଁ କେତୋଟି ରହୁଛି, SC ପିଲାଙ୍କ ପାଇଁ କେତୋଟି ରହୁଛି, ଜେନେରାଲ ପିଲାଙ୍କ ପାଇଁ କେତୋଟି ରହୁଛି। ଆକୁ ଚାହିଁଲେ ମଧ୍ୟ ଆପଣ ଡାଉନଲୋଡ୍ କରିକି ନିଜେ ପଢ଼ି ଜାଣିପାରିବେ। ଯଦି ନ ବୁଝିପାରିବେ, ମୋତେ କମେଣ୍ଟ କରନ୍ତୁ। ଏବଂ ସବୁଥର ପରି ବନ୍ଧୁଗଣ, ଏଥରକ ମଧ୍ୟ ଭିଡ଼ିଓଟି ଲମ୍ବା ନ ହେବା ପାଇଁ ମୁଁ ସର୍ଟଲି ଆପଣଙ୍କୁ ସବୁ ଜିନିଷ ଜଣାଇ ଦେଇଛି। ବୁଝି ନ ପାରିଲେ ମୋତେ କୋଶ୍ଚିନ୍ କରନ୍ତୁ। ଯଦି ଚ୍ୟାନେଲଟି ଭଲ ଲାଗୁଛି, କିଛି ଜବ୍ ବିଷୟରେ ଜାଣିପାରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମୁଁ ଏଇଭଳି ବନ୍ଧୁଗଣ ନୂଆ ନୂଆ ଜବ୍ ପ୍ରତିଦିନ ନେଇ ଆସୁଛି। ଆପଣମାନେ ଚାହିଁଲେ ମୋ ଭିଡ଼ିଓ ଯାଇ ସମ୍ପୂର୍ଣ୍ଣ ରୂପରେ ଚେକ୍ କରିନିଅନ୍ତୁ। ଆପଣମାନଙ୍କୁ ବିଭିନ୍ନ ପ୍ରକାର ଜବ୍ରେ ବିଭିନ୍ନ ପ୍ରକାର କ୍ୱାଲିଫାଇଂ ପିଲାଙ୍କ ପାଇଁ ମିଳିଯିବ। ତ ମୁଁ ରହୁଛି, ନମସ୍କାର।